ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ରଙ୍କୁ ବଦଳି କରାଯାଇଛି। ଦାୟିତ୍ୱ ଆବଣ୍ଟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଧୁସୂଦନଙ୍କୁ ବୌଦ୍ଧ ଜିଲ୍ଲାକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବୌଦ୍ଧରେ ଥିବା ରାଜୀବ ଲୋଚନ ସେଠଙ୍କୁ ନିଯୁକ୍ତ କରାଯାଇଛି। ଗତକାଲି ସମ୍ବଲପୁର ଜେଲ୍ ୱାର୍ଡର ଏବଂ ଡ୍ୟୁଟିରେ ଥିବା କନଷ୍ଟେବଲ ମହମ୍ମଦ ମୋସିମଙ୍କୁ ଗିରଫ କରାଯାଇଥିଲା। ହାଇଦର ଫେରାର ପଛରେ ଏମାନଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ହାଇଦର ଫେରାର ଘଟଣାରେ ଏଯାଏଁ ଜଣେ ମହିଳାଙ୍କ ସହ ବନ୍ଧା ହେଲେଣି 8 ଜଣ। ହାଇଦର ଏବେ ଚୌଦ୍ୱାର ଜେଲରେ ରହିଛି। କରୋନା ଆକ୍ରାନ୍ତ ହୋଇଥିବାରୁ ତାକୁ ଆଇସୋଲେସନରେ ରଖାଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ବଲପୁର ରିଜର୍ଭ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଏଇ ଯୋଉ ଚର୍ଚ୍ଚିତ ଘଟଣା ଏସସିବି ମେଡିକାଲରୁ ହାଇଦର ଫେରାର ହେବା ଘଟଣାରେ ପୋଲିସ ପକ୍ଷରୁ ଗୋଟିକ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେତେବେଳେ ପୋଲିସ କବ୍ଜାରେ ସେ ଥିଲେ ବା ଜେଲରୁ ଆସିଥିଲେ ଏସସିବି ଟ୍ରିଟମେଣ୍ଟ ପାଇଁ ଏବଂ ସମ୍ବଲପୁର ଜିଲ୍ଲା ପୋଲିସ ତାଙ୍କୁ ସୁରକ୍ଷା ଦଉଥିଲା, ସେ ସମୟରେ ସେ ଏପ୍ରିଲ 10 ତାରିଖରେ ଫେରାର ହେଇଯାଇଥିଲା ଏବଂ ତାର କାର୍ଯ୍ୟାନୁଷ୍ଠାନ ବଢିଛି। ଗତକାଲି ଦୁଇ ଜଣ ପୋଲିସ କର୍ମଚାରୀ ଏବଂ ଜେଲ ୱାର୍ଡର ମହମ୍ମଦ ମୁସିମ ଏବଂ ଜେଲ ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ଗତକାଲି ରାତିରେ ମଧ୍ୟ ଜେଲ ଯୋଉ ଯିଏ ଦାୟିତ୍ୱ ରହିଥିଲେ ଆରଆଇ ରିଜର୍ଭ ଇନ୍ସପେକ୍ଟର ସମ୍ବଲପୁର ଜିଲ୍ଲାର, ତାଙ୍କୁ ବଦଳି କରାଯାଇଛି। ତାଙ୍କୁ ବୌଦ୍ଧ ଜିଲ୍ଲାକୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ବୌଦ୍ଧରେ ଯିଏ ଅଛନ୍ତି ରାଜୀବ ଲୋଚନ ସେଠ, ତାଙ୍କୁ ସମ୍ବଲପୁର ଜିଲ୍ଲାକୁ ଟ୍ରାନ୍ସଫର କରାଯାଇଛି। ତେଣୁ ମଧୁସୂଦନ ମହାପାତ୍ର ଯିଏକି ସମ୍ବଲପୁରର ଆରଆଇ, ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଦାୟିତ୍ୱ ଆବଣ୍ଟନରେ ଏବଂ ଯେତେବେଳେ ଗାର୍ଡ ଆସିଥାନ୍ତି ସେ ଗାର୍ଡଙ୍କୁ ହିଁ ସିଲେକ୍ଟ କରିକି ପଠେଇଥାନ୍ତି କିଏ କୌଣସି ଅପରାଧୀଙ୍କ ସହିତ ଏସ୍କର୍ଟ କରିକି ଯିବେ ଜେଲରୁ କୋର୍ଟକୁ ହଉ, ଜେଲରୁ ଅନ୍ୟ କୌଣସି ମେଡିକାଲକୁ ହଉ, ସେ ଦାୟିତ୍ୱ ରିଜର୍ଭ ଇନ୍ସପେକ୍ଟରଙ୍କର। ସେ ଦୃଷ୍ଟିରୁ ରିଜର୍ଭ ଇନ୍ସପେକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଜିଲ୍ଲା ମୁଖ୍ୟାଳୟ ପକ୍ଷରୁ ଏଇ ଜିଲ୍ଲା ମୁଖ୍ୟାଳୟକୁ ଏ ନୋଟିଫିକେସନ ଦିଆଯାଇଛି ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ। ଏବଂ ଗତକାଲି ଏଇ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଏ ଘଟଣାରେ ପ୍ରାୟ 8 ଜଣଙ୍କୁ ଗିରଫ ହେଲାଣି, ଯୋଉମାନେ କି ବାହାରର ଲୋକ ଯୋଉମାନେ ଅଛନ୍ତି, ଶେଖ ୟାକୁବ ଅଛନ୍ତି ଏବଂ ତା ସହିତ ଚିକୁ ଓରଫ ଇବ୍ରାହିମ ଖାନ, ଇସ୍ତିଆକ ଖାନ, ଶେଖ ରାଇସୁଦ୍ଦିନ, ଶେଖ ଇମରାନ ଏବଂ ଅର୍ଚ୍ଚନା ପରିଡ଼ା। ଏହା ବ୍ୟତୀତ ପୋଲିସ ଡିପାର୍ଟମେଣ୍ଟର ଦୁଇ ଜଣ ଯିଏକି ମହମ୍ମଦ ମୋସିମ ଏବଂ ଜେଲ ବିଭାଗର ଜଣେ ଯିଏ ହଉଛନ୍ତି ଶିବନାରାୟଣ ନନ୍ଦ, ଏ ଦି ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ବିଭାଗର ଜଣେ ରିଜର୍ଭ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି, ତାଙ୍କୁ ବୌଦ୍ଧକୁ ବଦଳି କରାଯାଇଛି ଏବଂ ବୌଦ୍ଧର ରିଜର୍ଭ ଇନ୍ସପେକ୍ଟର ରାଜୀବ ଲୋଚନ ସେଠକୁ ସମ୍ବଲପୁରକୁ ବଦଳି କରାଯାଇଛି, ତାଙ୍କ ସ୍ଥାନରେ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ରୂପେ ପୋଲିସ ତାକୁ ଗୋଟେ ଗୁରୁତ୍ୱର ସହ ନେଇଛି ଏ ଘଟଣାକୁ ଏବଂ ଗୋଟିକ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ ବେଶ ଗୁରୁତ୍ୱର ସହିତ ତାକୁ ନିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଉଛି। ସମ୍ବଲପୁର ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ରଙ୍କୁ ବଦଳି କରାଯାଇଛି, ଯେହେତୁ ସେ ଦାୟିତ୍ୱ ଆବଣ୍ଟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଥିଲା, ତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।